ପୁଣି ସାମ୍ନାକୁ ଆସିଲା ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ବିପଦସଂକୁଳ ଅବସ୍ଥାରେ ଖଟିଆରେ ବୁହା ହେଲେ ରୋଗୀ, ତା ପୁଣି ଛାତିଏ ପାଣିରେ ନାଳ ପାର ହୋଇ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ତୁଲିପଡ଼ା ଗାଁରେ। ଗତକାଲି ଗାଁର ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗାଁକୁ ଲାଗି ଯାଇଥିବା ନାଳ ଉପରେ ଓଭରବ୍ରିଜ୍ ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ରୋଗୀଙ୍କୁ ଖଟିଆରେ ବୋହି ନେଇ ନାଳ ପାର କରିଥିଲେ, ପରେ ମେଡିକାଲକୁ ନେଇଥିଲେ। ତେବେ ଏଭଳି ଘଟଣା ବାରମ୍ବାର ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ନାଳ ଉପରେ ଓଭରବ୍ରିଜ୍ ତିଆରି ପାଇଁ ଲୋକେ ଦାବି କରିଛନ୍ତି। ପୁଣି ଥରେ କହି ରଖୁଛୁ, ପୁଣି ସାମ୍ନାକୁ ଆସିଲା ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ବିପଦସଂକୁଳ ଅବସ୍ଥାରେ ଖଟିଆରେ ବୁହା ହେଲେ ରୋଗୀ, ତା ପୁଣି ଛାତିଏ ପାଣିରେ ନାଳ ପାର ହୋଇ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ତୁଲିପଡ଼ା ଗାଁରେ। ଗତକାଲି ଗାଁର ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗାଁକୁ ଲାଗି ଯାଇଥିବା ନାଳ ଉପରେ ଓଭରବ୍ରିଜ୍ ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ରୋଗୀଙ୍କୁ ଖଟିଆରେ ବୋହି ନେଇ ନାଳ ପାର କରିଥିଲେ, ପରେ ମେଡିକାଲକୁ ନିଆଯାଇଥିଲା। ତେବେ ଏଭଳି ଘଟଣା ବାରମ୍ବାର ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ନାଳ ଉପରେ ଓଭରବ୍ରିଜ୍ ତିଆରି ପାଇଁ ଲୋକେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, ଏ ଦୃଶ୍ୟ ବାସ୍ତବରେ ବେଶ ଅଭାବନୀୟ, କାହିଁକି ନା ଏକ ତ ରୋଗୀଙ୍କୁ ନିଆଯାଉଛି, ତାପରେ ପୁଣି ବିପଦ ସଂକୁଳ ଅବସ୍ଥାରେ ଅନ୍ୟ ଲୋକଙ୍କ ଜୀବନ ବି ଏଠି ବିପଦରେ ପଡୁଛି। ଏ ଦୃଶ୍ୟ ଦେଖିବା ପରେ ଏବେ ପ୍ରଶାସନର ପ୍ରତିକ୍ରିୟା କ'ଣ, ସ୍ଥାନୀୟ ପ୍ରଶାସନ କ'ଣ କହୁଛି, କାହିଁକି ଏପର୍ଯ୍ୟନ୍ତ ନାଳ ଉପରେ ପୋଲ ହୋଇପାରିନି, କାହିଁକି ଏଭଳି ଅବସ୍ଥାରେ ବାରମ୍ବାର ଏଠି ରୋଗୀଙ୍କୁ ନିଆଯାଉଛି?
ନିଶ୍ଚିତ ରୂପେ ପୂଜା, ଜଣେ ବୃଦ୍ଧାକୁ ରୋଗୀକୁ ଗୁମୁଡା ଗୁଡାରୀ ମେଡିକାଲକୁ କାଲି ନିଆଯାଇଥିଲା, ଖଟିଆରେ ବୁହା ହେଇ ନାଳ ପାର କରାଯାଇଥିଲା। ତ ଏହି ନାଳ ଉପରେ ପୂର୍ବରୁ ମଧ୍ୟ ବଡ ପଙ୍କାଳ ନାଳ ଉପରେ ଗୋଟେ ବ୍ରିଜ କରିବା ପାଇଁ ପ୍ରଶାସନ ଚାହିଁଥିଲା। ଟେଣ୍ଡର ମଧ୍ୟ ପ୍ରକ୍ରିୟା ସରିଯାଇଛି। ଆମେ ଯାହା ପ୍ରଶାସନର ପ୍ରତିକ୍ରିୟା ନେଉଥିଲୁ, ସେ କହିବା ଅନୁସାରେ ଟେଣ୍ଡର ସରିଯାଇଛି, କିନ୍ତୁ କାମ ଆରମ୍ଭ ହେଇନି। ବର୍ଷା ସିଜନ ସରିଲା ପରେ ହିଁ କାମ ଆରମ୍ଭ ବୋଲିକି ସୂଚନା ଦେଇଛନ୍ତି।
ତେବେ ରୋଗୀଙ୍କ ବିଷୟରେ ଜାଣିବାକୁ ଚାହିଁବୁ, ତାଙ୍କୁ କିଭଳି ନିଆଗଲା ହସ୍ପିଟାଲରେ, ତାଙ୍କର ସ୍ଥିତି କ'ଣ, ତାଙ୍କ ଗ୍ରାମବାସୀ ପରିବାର ଲୋକ ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଘର ହଉଛି ଚୁଲିପଡା। ଚୁଲିପଡାରୁ ବଡ ପଙ୍କାଳକୁ ମାଟି ରାସ୍ତା ଅଛି। ମାଟି ରାସ୍ତାରେ ଖଟିଆ ଉପରେ ଆଣିଥିଲେ। ବଡ ପଙ୍କାଳ ଆସିବା ପରେ ବଡ ପଙ୍କାଳରେ ଗୋଟେ ନାଳ ଥିଲା, ନାଳ ପାରି କରିଥିଲେ ଖଟ ଉପରେ। ତାପରେ ଦେଇକି ମେଡିକାଲ ନେଇଥିଲେ। ମେଡିକାଲରେ ବର୍ତ୍ତମାନ ରୋଗୀ ସୁସ୍ଥ ଥିବା ମଧ୍ୟ ଡାକ୍ତର ସୂଚନା ଦେଇଛନ୍ତି। ପୂଜା।
ଧନ୍ୟବାଦ ଇନ୍ଦ୍ରଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା ଅଧିକ ସୂଚନା ଦେଉଥିଲେ।